ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ, ମହାବଳୀ ଆର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ, ଏ ମହା ବିପଦୁ ଉଦ୍ଧରିଲ ନାହିଁ, ନ ଶୁଣିଲ ମୋ ଗୁହାରି ପ୍ରଭୁ ହେ। କେତେ ସୁନ୍ଦର ଭାବରେ କହିଛନ୍ତି, ହେ ଦୀନବନ୍ଧୁ, ସରୁ ନାହିଁ ଝୁରି ଝୁରି, ସରୁ ନାହିଁ ଝୁରି ଝୁରି। ଦିବ୍ୟସିଂହ ଦେବଙ୍କୁ ଯେଉଁଦିନ ବାରବାଟୀ ଦୁର୍ଗ ଭିତରେ ବନ୍ଦୀ କରି ରଖାଗଲା, ତାଙ୍କ ଆଖିରୁ ଅଶ୍ରୁସିକ୍ତ ହେଇଗଲା। ଆଜ୍ଞା, ଯେଉଁ ରାଜା ଦୁଇଥର ଦିନକୁ ଦର୍ଶନ କରେ, ଯେଉଁ ରାଜା ପ୍ରଭୁଙ୍କର ପ୍ରସାଦ ନେଲେ ପ୍ରସାଦ ପାଏ, ଦର୍ଶନ ନ କଲେ ପାଏ ନାହିଁ। ମୁଁ ଯାଇଥିଲି ସୋନପୁର ପାତାଳୀ ଶ୍ରୀକ୍ଷେତ୍ର, ଯେଉଁ ଜାଗାରେ 144 ବର୍ଷ ପାଇଁ ପ୍ରଭୁଙ୍କୁ ସେଇଠି ଗୁମ୍ଫା ଭିତରେ ବନ୍ଦ କରି ରଖାଯାଇଥିଲା। ଆଖିରୁ ମୋର ଲୋହଧାର ଜଡ଼ିଗଲା। କିଛି ଏଥିରେ ଛଳନା ନାହିଁ ଆଜ୍ଞା। ମୁଁ ଭାବିଥିଲି ସେ ରାଜା ଯେତେବେଳେ ପ୍ରଭୁଙ୍କୁ ଗୁମ୍ଫା ଭିତରେ ଭର୍ତ୍ତି କରି ଫେରିଥିବ, ତାର ମନ ପ୍ରାଣ କ'ଣ ହେଇଯାଇଥିବ। ଆମେ ଟିକେ ପ୍ରଭୁଙ୍କୁ କରୋନା ବେଳେ ବନ୍ଦ ହେଇଗଲା, ମୁଁ ଯାଇଥିଲି ସେତେବେଳେ ଦେଖିବା ପାଇଁ, ଚାରିପଟ ଯାକ ଘିରି ଘିରି ହେଇ ଲୋକମାନେ ବୁଲୁଥିଲେ। ମୁଁ ଟିକେ କୌତୂହଳୀ, ମୁଁ କହିଲି, ବାବୁ, କାହିଁ ଏଠି ବୁଲୁଛ? ସେମାନେ ବସିକି ଏଠି କାହିଁ କାନ୍ଦୁଛନ୍ତି? ଜଣେ ବାବୁଙ୍କୁ ପଚାରିଲି, ସେ ଟିକେ ହସିଲେ, କହିଲେ, ଆପଣ କ'ଣ ଜାଣିନାହାନ୍ତି? ମୁଁ କହିଲି, ନାଇଁ ବାବୁ, ମୁଁ ଅନ୍ୟ ଧର୍ମ, ମୁଁ ଟିକେ ବିଧର୍ମୀ ଲୋକ। ଟିକେ ବୁଝେଇଲ, କ'ଣ ସେ ଭିତରେ ହେଇଛି କି? ନା, ସେ ଜଗନ୍ନାଥ ଅଛନ୍ତି। ମୁଁ କହିଲି, ଜଗନ୍ନାଥ ତ ଭିତରେ ଅଛନ୍ତି, ଇଏ ବାହାରେ କାହିଁ କାନ୍ଦୁଛି? କ'ଣ ମୂର୍ତ୍ତି ବଦଳିଗଲେଣି? ଆରେ ପ୍ରଭୁ, ଠାକୁର ବଦଳିଗଲେଣି? ନା, ନାଇଁ ପ୍ରଭୁ। ମୁଁ କହିଲି, ଆଉ କ'ଣ କିଛି ତାଙ୍କର ପଦ୍ଧତି ବଦଳିଗଲା? ନା, ନାଇଁ ପ୍ରଭୁ। ଇଏ ଘିରି ଘିରି ହେଇ ବୁଲୁଛି କ'ଣ ପାଇଁ? ସେ ତ ତାକୁ ଦେଖିପାରୁନି। ନା, ହଁ, ସେ ଜାଣିପାରିବେ, ସେ ଦେଖିପାରିବେ। ତେଣୁ ଏଇଭଳି ଗୋଟେ ମୁଁ ସେଥିପାଇଁ କହିଲି ଯେ ଯେଉଁଦିନ ରାଜା ସେଦିନ ପାତାଳିରେ ତାଙ୍କୁ ପାତାଳ କରିକିରି ଫେରି ଆସିଥିବ, ତା ମନ ଭିତରେ କି ଆଲୋଡ଼ନ ଆସୁଥିବ, କିଏ ଜାଣିଥିଲା ପୁଣି ଆଉ ଥରେ 144 ବର୍ଷ ପରେ ଆଉ ଥରେ ଶ୍ରୀମନ୍ଦିରର ପତାକା ଫରଫର ହେଇ ଉଡ଼ିବ, ଆଉ ଥରେ ଲୋକେ ଆସିବେ, ଦର୍ଶନ କରିବେ। ବଳିଆର ଭୁଜ ଆଜି 2022 ମସିହାରେ ସୁବର୍ଣ୍ଣ ବେଶରେ, ରାଜ ରାଜେଶ୍ୱର ବେଶରେ ଅନନ୍ତ କୋଟି ଜନତାକୁ ଦର୍ଶନ ଦେବେ, ଏକଥା କିଏ ଭାବିଥିଲେ ଆଜ୍ଞା? ତେଣୁ ସବୁବେଳେ ଆମେ ଆପଣ ଦେଖିବେ, ବର୍ଷା କାଳରେ ବାଦଲ ସୂର୍ଯ୍ୟକୁ ଘୋଡ଼େଇ ଦେବ, କିନ୍ତୁ ଆମେ ଭାବିବା ବୋଧେ ଆଉ ଖରା ପଡ଼ିବନି, ଆଉ ବୋଧେ ସୂର୍ଯ୍ୟ କିରଣ ପଡ଼ିବନି, କିନ୍ତୁ ଯେମିତି ନିଦାଘ ଆସିବ, ଯେମିତି ଗ୍ରୀଷ୍ମକାଳ ଆସିବ, ପୁଣି ଆଉ ଥରେ ସୂର୍ଯ୍ୟ ଆସିବ। ଧର୍ମ ସବୁବେଳେ ସତ୍ୟ, ଆଉ ଆପଣ ଚିରନ୍ତନ ସତ୍ୟ ପ୍ରଭୁ। ଆମେ ଆଗରୁ ଥିଲୁ, ଆମେ ନଥିଲୁ, ଆପଣ ଥିଲେ। ଆମେ ଅଛୁ, ଆପଣ ଅଛନ୍ତି। ଆମେ ନଥିବୁ, ଆପଣ ଥିବେ ପ୍ରଭୁ। ତେଣୁ ଭଗବାନ କହିଲେ, ହେ ଅର୍ଜୁନ, ଇମଂ ବିବସ୍ୱତଂ ଯୋଗಂ ପ୍ରୋକ୍ତାନଂ ମହମବ୍ୟୟಂ ବିବସ୍ୱାନ ମନୁବିପ୍ରାହ ମନୁରିକ୍ଷ୍ୱାକବିବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତଂ ମହାରାଜର୍ଷୟ। ଆପଣଙ୍କୁ ଦେଖିଲେ ଶାସ୍ତ୍ରର ପୃଷ୍ଠା ସବୁ ମନେ ପଡ଼ିଯାଏ। ଭଗବାନ କହିଥିଲେ, କହିଲେ, ହେ ଅର୍ଜୁନ, ମୁଁ ତ ଆଗରେ ଯେଉଁ 18 ଅଧ୍ୟାୟ 700 ଶ୍ଲୋକ ଗୀତା କହିଲି, ଇମଂ ବିବସ୍ୱତଂ ଯୋଗଂ ପ୍ରୋକ୍ତାନଂ, ମୁଁ ସୂର୍ଯ୍ୟଙ୍କୁ କହିଥିଲି। ଅର୍ଜୁନ କହିଲେ, କ'ଣ ହେଲା, ଏଡ଼େ ବଡ଼ ମିଛ କଥା ମୋ ଆଗରେ ଆପଣ କହିଦେଲେ, ସୂର୍ଯ୍ୟଙ୍କୁ କହିଥିଲେ? କହିଲେ, ସୂର୍ଯ୍ୟ ମନୁଙ୍କୁ କହିଲେ, ମନୁ ଇକ୍ଷ୍ୱାକୁଙ୍କୁ କହିଲେ, ଏବଂ ପରମ୍ପରା ପ୍ରାପ୍ତମ ମହାରାଜର୍ଷୟ ବିଦୁ। କହିଲେ, ପ୍ରଭୁ, ଠକିବାକୁ ଆଉ ଲୋକ ମିଳିଲେନି, ମୋ ମୁଣ୍ଡରେ ହାତ ମାରିଦେଲେ। କହିଲେ, ଠକିଲି କ'ଣ? ନା, କଞ୍ଚା ମିଛ ଗୁଡ଼ା କହିଲେ। ଅପରୋ ଭବତಂ ଜନ୍ମಂ ପରମ ଜନ୍ମ ବିବସ୍ୱତଃ କଥଂ ମେ ତଦ୍ ବିଜାନୀୟତ୍ ତ୍ୱମାଦୌ ପ୍ରୋକ୍ତବାନିତି। କେଡ଼େ ବଡ଼ ମିଛ କଥା କହିଲେ। ସୂର୍ଯ୍ୟ ତ କେଉଁ କୁଆଡ଼ୁ ଅଛନ୍ତି? ଆପଣ ତ କାଲିକା ଛୁଆ, ଆପଣ ତ ମୋର ସାଙ୍ଗ, ଆପଣ ତ ମୋର ବନ୍ଧୁ। ଭଗବାନ କହିଲେ, ନା ନା ଅର୍ଜୁନ, ତମର ଠିକଣା କ'ଣ? କହିଲେ, ଆପଣ କ'ଣ ମୋ ଠିକଣା ଜାଣିନାହାନ୍ତି? ମୁଁ କୁନ୍ତିପୁତ୍ର ଅର୍ଜୁନ, ମୁଁ ପଣ୍ଡୁପୁତ୍ର ଅର୍ଜୁନ। କହିଲେ, ଆପଣଙ୍କ ଠିକଣା କ'ଣ ବଦଳିଗଲାଣି? ଆପଣ କ'ଣ ଦେବକୀ ନନ୍ଦନ ନୁହଁ, ନନ୍ଦନନ୍ଦନ ନୁହଁ, ବସୁଦେବ ନନ୍ଦନ ନୁହଁ? ଭଗବାନ କହିଲେ, ହେ ଅର୍ଜୁନ, ତମ ଠିକଣାଟି ଭୁଲ, ମୋ ଠିକଣାଟି ଭୁଲ। ଆମେ ଅଫିସରେ ଦୁଇଟା ଠିକଣା ଲେଖୁଛୁ, ଗୋଟେ ଟେମ୍ପୋରାରୀ, ଗୋଟେ ପରମାନେଣ୍ଟ, ଯୋଡ଼ାକ ଯାକ ଭୁଲ ଆଜ୍ଞା। ଭଗବାନ କହିଲେ, ହେ ଅର୍ଜୁନ ଶୁଣ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ଅନେକ ଜନ୍ମ ଗଲାଣି, ତମେ ଅଛ, ମୁଁ ଅଛି, ତୁମେ ଯାହା ମୁଁ ସେଇଆ ନୁହଁ। ଅର୍ଜୁନ ଚମକି ପଡ଼ିଲେ ଆଉ ଆଜି ହାତ ଯୋଡ଼ିଦେଲେ। ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି, ମୁଁ ଜାଣିପାରିଲି ନାହିଁ ପ୍ରଭୁ, ମୁଁ ଆପଣଙ୍କୁ ସଖା ବୋଲି ବିଚାର କରିଛି। ଆପଣ ଦେଖିବେ, କତକ ଦଇତା କରେ ସ୍ତମ୍ଭ ଆଲମ୍ବନ, କତକ ଦଇତା ଧରେ ଶ୍ରୀପଦ୍ମ ଚରଣ, ମହାପ୍ରଭୁ ମଣିମା ବୋଲି ଉଚ୍ଚସ୍ୱରେ ଗାଏ। ତ ଏଠି କ'ଣ ହେଉଛି? ଆମେ ଭାବୁଥିବା ଦଇତାପତିମାନେ ପ୍ରଭୁଙ୍କୁ ନେଉଛନ୍ତି। ଯଦି ଏହା ସତ୍ୟ, 71 ମସିହାରେ ପ୍ରଭୁ କାହିଁକି ରଥ ତଳେ ସେମିତି ବସିଲେ, ଉଠିଲେ ନାହିଁ? 77 ମସିହାରେ ମୋର ମନେ, ପ୍ରଭୁ କାହିଁକି ରଥ ଉପରକୁ ଉଠିଲେ ନାହିଁ? ଏଇ ଦିବ୍ୟସିଂହ ଦେବଙ୍କର ଯୁବକାବସ୍ଥା ଥିଲା, ଦୌଡ଼ି ଦୌଡ଼ି ଆସିଲେ, ମୁଣ୍ଡ ଲଗେଇଛନ୍ତି କି ନାହିଁ, ଘଡ଼ଘଡ଼ ହେଇ ପ୍ରଭୁ ନନ୍ଦିଘୋଷ ଉପରକୁ ଉଠିଗଲେ।
ତ ସେଥିପାଇଁ ଆମେ ବିଜ୍ଞାନ ଯୁଗରେ ମଧ୍ୟ ଆଜି ସାଧାରଣ ଜନତା ତାର 4G ସେଟ୍କୁ ଧରି ପ୍ରଭୁଙ୍କୁ ବନ୍ଦୀ କରିବାକୁ ଚାହୁଁଛି କ୍ୟାମେରା ଭିତରେ, ପାରିବୁନି, ପାରିବୁନି। ତେଣୁ ସେଥିପାଇଁ ତ ଆଜି କ'ଣ ପାଇଁ ହେଇଛି, ଏତେ ଲୋକ ଆସିଛନ୍ତି, କେତେ ଲୋକ, ବହୁ ମତ ଆସିଛି, ବହୁ ପନ୍ଥା ଆସିଛନ୍ତି, ବହୁ ସନ୍ଥମାନେ ଏଠିକି ଆସିଛନ୍ତି, ସମସ୍ତେ ଆସିଛନ୍ତି ନିଜର ପ୍ରଚାର କରିବା ପାଇଁ। କିନ୍ତୁ ସମସ୍ତ ସଂସ୍କୃତି ଗୁଡ଼ିକ ଯଥା ନଦ୍ୟଃ ସିନ୍ଧୁମାନଂ ସମୁଦ୍ରେ ଯଥା ନଦୀନଂ ବହବମ୍ବୁ ବେଗା ସମୁଦ୍ରମେବାଭି ମୁଖା ଦ୍ରବନ୍ତି ତଥା ସ୍ତବାମି ନରଲୋକ। ସମସ୍ତେ ଆସିଛନ୍ତି ନିଜର ସଂସାରେ ଯେତେ ନଦ ନଦୀ ସଭିଏ ମିଶନ୍ତି ଜଳଧି ସ୍ୱନାମ ଗୁଣ ପାସୋରନ୍ତି ସଭିଏଁ ଜଳଧି ବୋଲା। ଯେଭଳି ଭାବରେ ନଦୀଟିଏ ସମୁଦ୍ରରେ ମିଶିଗଲେ ତାର ନାଁ ବଦଳିଯାଏ, ତାର କ୍ରମ ବଦଳିଯାଏ, ତାର ରୂପ ବଦଳିଯାଏ, ଏଠି ସମସ୍ତ ଜଗନ୍ନାଥ ସଂସ୍କୃତି ସର୍ବଧର୍ମ ସମନ୍ୱୟ ଦେବତା ପ୍ରଭୁ ପାଲଟି ଯାଇଛନ୍ତି। ସିଏ ବୁଦ୍ଧ, ସିଏ ଶିବ, ସିଏ ଏଠି ଜୈନ, ସେ ସିଦ୍ଧାନ୍ତ ସାରମ, ସେ ସବୁକିଛି ହେଇଛନ୍ତି। ଏବଂ ଶେଷରେ ଜଗନ୍ନାଥ ସଂସ୍କୃତି ସର୍ବଧର୍ମ ସମନ୍ୱୟର ବାର୍ତ୍ତା ପ୍ରଚାର କରୁଛି, ତାର ପ୍ରମାଣ ହେଉଛି ଏଇ କଥା। ଆଉ ଆଜି ପତିତ ପାବନ ଅର୍ଥେ ଦେଉଳୁ ବା ହାର। ଆପଣ ଦେଖନ୍ତୁ, ଏଥିରେ କ'ଣ କେବଳ ହିନ୍ଦୁ ଧର୍ମର ଲୋକମାନେ ଅଛନ୍ତି? ସବୁ ସର୍ବଧର୍ମର ଲୋକମାନେ ଅଛନ୍ତି। ଧନୀଟିଏ ଅଛି, ନିର୍ଧନୀଟିଏ ଅଛି, ଗରିବଟିଏ ଅଛି, ଦୁଃଖୀ ରଙ୍କି ଅଛି, ଏଠି ରୋଗୀ ଅଛି, ଭୋଗୀ। କାଲି ମୁଁ ତ ଦେଖୁଥିଲି, ନା କହିବାକୁ ଚାହୁଁନାହିଁ, ସୁର ନାୟକ ମହୋଦୟ ଆସିଥିଲେ, ପୂର୍ବତନ ମନ୍ତ୍ରୀ, କାନ୍ଦୁଥିଲେ, କହିଲେ ମୁଁ 87 ବର୍ଷ ହେଲାଣି, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି ଭାବୁନଥିଲି। ଯେଉଁମାନେ ପ୍ରାଚୁର୍ଯ୍ୟତା ଭିତରେ ଥିଲେ ତାଙ୍କର ପ୍ରାଚୁର୍ଯ୍ୟ ଆଦି ତାଙ୍କୁ ଆନନ୍ଦ ଦେଇପାରୁନି, କାଳିଆର ମୁହଁ ତାଙ୍କୁ ଆନନ୍ଦ ଦେଉଛି। ଆମକୁ ଶିଖିବାର ଅଛି ଏ କଥାରୁ। ଆସନ୍ତୁ ପରବର୍ତ୍ତୀ ଧାରା ବିବରଣୀକୁ ଶ୍ରବଣ କରିବା। ଆୟୁଷ୍ମାନ ସରୋଜିନୀ ଦେବୀ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଦରେ ବାଢ଼ିବେ ତାଙ୍କର ସେଇ ଦିବ୍ୟ କଥାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବଞ୍ଛା କଳ୍ପତରୁଃ ସଖୀ ନୀଳାଚଳ ଗୃହାଶ୍ରୟେ ଭଜତାଂ ପଶ୍ୟତାଂ ବାପି ଧ୍ୟାୟତାଂ ସ୍ମରଣଂ ତଥା। ପ୍ରଭୁ ବାଞ୍ଛା କଳ୍ପତରୁ, ଚତୁର୍ବର୍ଗର ଫଳ ପ୍ରଦାନକାରୀ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିଥାନ୍ତି। ଯିଏ ତାଙ୍କୁ ଯେମିତି ରୂପରେ ଦର୍ଶନ କରିବା ପାଇଁ ଇଚ୍ଛା କରନ୍ତି, ସେ ସେହି ରୂପରେ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଟିକିଏ ପୂର୍ବରୁ ଆମେ ଶ୍ରବଣ କରୁଥିଲେ, ବହୁ ମତ ମତ ବହୁ ପନ୍ଥ, ବିଭିନ୍ନ ପ୍ରକାରର ଧର୍ମାବଲମ୍ବୀମାନେ ଏଠିକି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି। ଆରକ୍ଷୀ ବାହିନୀଙ୍କର ସୁରକ୍ଷା ବଳୟର ମଧ୍ୟରେ ଆଜି ସୁଚାରୁ ରୂପରେ ଦର୍ଶନ ଜାରି ରହିଛି ଏବଂ ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ସ୍ୱରୂପ ମାଧୁରୀ। ସେ ସବୁରେ ସବୁ ଅର୍ଥ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଏକୈବ ଶକ୍ତି ପରମେଶ୍ୱରସ୍ୟ। ଆପଣମାନେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି, ଏକ ହେଲେ ଭିନ୍ନ ଚତୁର୍ଧା ବିନିଯୋଗ କାଳେ, ବିନିଯୋଗ ସମୟରେ ତାଙ୍କର ଦିବ୍ୟ ଲୀଳାକୁ ସିଏ ପ୍ରକଟ କରିଥାନ୍ତି। କିଭଳି ଭାବରେ ନା ଭୋଗେ ଭବାନୀ, ଭୋଗ ବିଳାସ ସମୟରେ ସେ ଧାରଣ କରିଥାନ୍ତି ଶିବାନୀ ଭବାନୀ କାତ୍ୟାୟନୀ ପୁରୁଷେଷୁ ବିଷ୍ଣୁ। ଆଉ ପୁରୁଷାର୍ଥତା ପ୍ରଦର୍ଶନ ସମୟରେ ସେ ଧାରଣ କରିଥାନ୍ତି ସାକ୍ଷାତ ବିଷ୍ଣୁ। କୋପେ ଚ କାଳୀ ସମରେ ଚ ଦୁର୍ଗା। କୋପମୂର୍ତ୍ତି ଧାରଣ ସମୟରେ ସେ ହୋଇଯାଆନ୍ତି କାଳୀ କରାଳିଣୀ ସ୍ୱରୂପ, ହେଲେ ସମରେ ଚ ଦୁର୍ଗା। ଯେତେବେଳେ ଦୁଷ୍ଟ ଦୁରାଚାରୀ ପାପୀ ମହିଷାସୁରକୁ ନିଧନ କରିବା ପାଇଁ କି ଆସନ୍ତି, ସେତେବେଳେ ସେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ସ୍ୱରୂପକୁ ଧାରଣ କରିଥାନ୍ତି। ଏଇ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ ମହାପ୍ରଭୁ ହେଉଛନ୍ତି ସବୁରେ ସବୁ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହଂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ମା ସୁଭଦ୍ରା ସାକ୍ଷାତ ହରିଦ୍ରାବର୍ଣ୍ଣିମା ଯୋଗମାୟା କିଏ କିଭଳି ଭାବରେ ସ୍ତୁତି ଗାନ କରିଛନ୍ତି ମାଙ୍କୁ।
ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧର ସର୍ବସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗମାୟା ସ୍ମରାମି। ଅଗଣିତ ଭକ୍ତବୃନ୍ଦମାନେ ରୁଣ୍ଡୀଭୂତ ହୋଇଛନ୍ତି। ସର୍ବ ସମ୍ପ୍ରଦାୟର ଭକ୍ତବୃନ୍ଦମାନେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେମାନେ ନିଜ ଭାବଧାରାରେ ଭାବି ଦେଇଛନ୍ତି। ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରୁ କରୁ ଭାବୁଛନ୍ତି, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସାକ୍ଷାତ କୃଷ୍ଣ। ହଁ, ବର୍ତ୍ତମାନ ଇଏ ରାସରେ ରାସେଶ୍ୱର ରୂପରେ ବିରାଜମାନ କରିଛନ୍ତି। ପ୍ରଣମିତଣୀ ଗୋ କୃଷ୍ଣ ମତେ ବାଇ କଲା, ତା ଧର ହସର ମଧୁର ମୋ ମନ ଭୁଲାଇ ନେଲା। ପ୍ରାଣ ମିତଣୀ ଗୋ କୃଷ୍ଣ ମତେ ବାଇ କଲା, ବଙ୍କିମା ଚାହାଣୀ ତା ତ୍ରିଭଙ୍ଗୀ ଠାଣି କଲା ମତେ ପାଗଳିନୀ। ଶିରେ ଶିଖି ଚୂଳ ଗଳେ ବନମାଳ ଦେଖି ମୋ ଧୈର୍ଯ୍ୟ ତୁଟିଲା। ଅରୁଣ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି ଯୋଡ଼ ହସ୍ତରେ ଅରୁଣ, ଯିଏକି ଗରୁଡ଼ଙ୍କର ଭାଇ। ସେ କେବଳ ମାତ୍ର ଏ ସ୍ତୁତିର ଆଧାର ହେଉଛି ମହାପ୍ରଭୁଙ୍କ ପାଖରେ। ସଂସାରରେ ସମସ୍ତ ଭକ୍ତବୃନ୍ଦମାନେ କେବଳ ସେଇ ମହାପ୍ରଭୁଙ୍କୁ ହିଁ ସ୍ତୁତି କରିଥାନ୍ତି। ପ୍ରଭୁ, ତୁମ୍ଭେ ଚାହିଁଦେଲେ କଣେଇକିରି ମୋର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହେଇଯିବ। ତୁମ୍ଭେ ନ ଚାହିଁଲେ ଏମିତି ଅରକ୍ଷ ଦୀନହୀନ କିଞ୍ଚନ ହେଇକିରି ସେମିତି ପଡ଼ି ରହିଥିବି ସିନା, ମୋ ଦୁଃଖ ବୁଝିବ କିଏ? ମନ୍ଦର ଧର ନୀଳଗିରିବାସୀ କନ୍ଦରବାସୀ ପ୍ରାୟ ଅଛ ବସି, 15 ନେତ୍ର ଧାତା ପୁରନ୍ଦର ବନ୍ଦନ କରନ୍ତି ଯେଉଁ ପୟର ହେ, ଛାଡ଼ ଛାଡ଼ ଦେବରାଜ ହେ, ଛାଡ଼ ଛାଡ଼ ଦେବରାଜ। ନନ୍ଦ ନନ୍ଦନ ଶ୍ରୀ ଚରଣାରବିନ୍ଦେ ଚନ୍ଦନ ହଜୁରି ଭଜେ ଯେ, ଛାଡ଼ ଛାଡ଼ ଦେବରାଜ। ବର୍ତ୍ତମାନ ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ଦିବ୍ୟ ରଥ। ଦିବ୍ୟ ରଥର ଇଏ ହେଉଛି ଦିବ୍ୟ ତତ୍ତ୍ୱ ଅର୍ଥ। ଇଏ ବର୍ତ୍ତମାନ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏଇ ଯେଉଁ ଭକ୍ତବୃନ୍ଦମାନେ କିଏ କିଭଳି ଭାବରେ ଆଜି ନିଜକୁ ବିନିଯୋଗ କରୁଛନ୍ତି, କିଏ ସେବାର ଉଦ୍ଦେଶ୍ୟରେ, କିଏ ଭକ୍ତିର ତତ୍ତ୍ୱରେ।